This video is powered by Only Brands.
Laxminarayan କଲେଜର ଗୋଲ୍ଡେନ୍ ଜୁବଲି ଗେଟ୍ ଓ ବଏଜ୍ ହଷ୍ଟେଲକୁ ଉଦ୍ଘାଟନ କଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ବହୁଦିନରୁ ଆରମ୍ଭ ହୋଇଥିବା ଗୋଲ୍ଡେନ୍ ଜୁବଲି ଗେଟ୍ ଓ ବଏଜ୍ ହଷ୍ଟେଲର କାମ ସମାପ୍ତ ହୋଇଯାଇଛି। ତେବେ ଏହାର ଉଦ୍ଘାଟନ ପାଇଁ କଲେଜ ପକ୍ଷରୁ ଏକ ଉଦ୍ଘାଟନୀ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଝାରସୁଗୁଡ଼ା ସ୍ଥିତ ଲକ୍ଷ୍ମୀନାରାୟଣ କଲେଜର ଗୋଲ୍ଡେନ୍ ଜୁବଲି ଗେଟ୍ ଓ ବଏଜ୍ ହଷ୍ଟେଲକୁ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଆସି ଉଦ୍ଘାଟନ କରିଥିଲେ। ଏହି ଅବସରରେ ଅନୁଷ୍ଠିତ ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀ ଯୋଗଦେଇ ଲକ୍ଷ୍ମୀନାରାୟଣ କଲେଜର ଜମିପଟ୍ଟା ମଧ୍ୟ ପ୍ରଦାନ କରିଥିଲେ। ଏହି ଜମି ପଟ୍ଟା ପାଇଁ ଅନେକ ଦିନରୁ କଲେଜ ପକ୍ଷରୁ ପ୍ରଶାସନକୁ ଅନୁରୋଧ କରାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ କୁମାର ସାମଲ, ବେଦାନ୍ତ କମ୍ପାନୀର ସିଇଓ ସୁନୀଲ ଗୁପ୍ତା, ଶାସକ ଦଳର ସଭାପତି ବଲବିନ୍ଦର କୌର ଯୋଗ ଦେଇଥିବା ସୂଚନା ରହିଛି।
ତେଣୁ ଆଗକୁ ଆହୁରି ବହୁତ କାମ ରହିଛି ଏଲ୍ଏନ୍ କଲେଜର, and particularly I am thankful to the principal and senior citizen ସମସ୍ତଙ୍କୁ, ଯେଉଁମାନେ ଆଜି ଆମକୁ ଏଠି ଡାକିଥିଲେ। ଏବଂ ଆଜି ଗୋଟେ ଖୁସିର ଦିନ ମୋ ପାଇଁ ଯେ ଝାରସୁଗୁଡ଼ାର ଯେଉଁ 50 ବର୍ଷର ଲ୍ୟାଣ୍ଡ ପଟ୍ଟା ଆଜି ତାଙ୍କୁ ହସ୍ତାନ୍ତର କରାଗଲା। ଆଜି ଗୋଟେ ହଷ୍ଟେଲ ତିଆରି ହେଲା। ଆଗକୁ ଦିନ ଦେଖିବେ, ଏ କଲେଜ ବହୁତ ବଡ଼ ହେବ। ମୁଁ ଭାବୁଛି ଆପଣ ବି ଏଠିକାର ଷ୍ଟୁଡେଣ୍ଟ ଥିଲେ, ତେଣୁ ଆଜି ଆପଣ ବି ଖୁସି ରହିବା ଉଚିତ। ମୁଁ ମାନ୍ୟବର ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିକୁ ଆଣିବି।
हर कोई पहनेगा ब्रांडेड कपड़े, वो भी साधारण कपड़ों के दाम पर, क्योंकि झारसुगुड़ा में वनली ब्रांड्स लाया है जाने माने ब्रांड के पुरुषों के परिधान, वो भी 50 से लेकर 80% के डिस्काउंट पर।
ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଝାରସୁଗୁଡ଼ାକୁ ବହୁତ ଭଲ ପାଆନ୍ତି। ମୋର ଦୃଢ଼ ବିଶ୍ୱାସ, ଆମର ସିନିୟର ସିଟିଜେନ ବି ଯିବେ, ଦେଖା କରିବେ, ମୁଁ କରେଇକି ଆମେ ତାକୁ ହେବେ
अब मार्केटिंग के साथ सेविंग भी। For smart marketing, come to Only Brand, Ganga Complex, Dharamshala Chowk, Jharsuguda.